ବିଜେଡି ସମ୍ପତ୍ତି ହଡପ ପାଇଁ ଦିଲ୍ଲୀରେ ସାଂଘାତିକ ଷଡ଼ଯନ୍ତ୍ର ବିବାଦ ଘରରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ପ୍ରେସିଡେଣ୍ଟ ଭି କାର୍ତ୍ତିକେୟନ ପାଣ୍ଡିଆନ, ସେକ୍ରେଟାରୀ ସଂତୃପ୍ତ ମିଶ୍ର ଏବଂ ଟ୍ରଷ୍ଟି ଅଶୋକ ପରିଜା। ଏନେଇ ସୋସିଆଲ ମିଡିଆ ପୋଷ୍ଟ କରି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ବିଜେଡିର କୋଟି କୋଟି ଟଙ୍କା ହଡପ କରିବାକୁ ଉଦ୍ୟମ କରାଯାଉଥିବା ପ୍ରସଙ୍ଗ ଉଠାଇ ସୋସିଆଲ ମିଡିଆରେ ଶ୍ରୀମୟୀ କରିଛନ୍ତି ଏକ ବଡ଼ ଖୁଲାସା। ଶ୍ରୀମୟୀ ଲେଖିଛନ୍ତି, ଧୋକା। ଦିଲ୍ଲୀରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରି କୋଟି କୋଟି ଟଙ୍କାର ସମ୍ପତ୍ତିକୁ ନିଜ ମାଲିକାନାକୁ ନେବାକୁ ବଡ଼ ଷଡ଼ଯନ୍ତ୍ର କରିଛି କିଏ? କେଉଁ କାରଣରୁ ଭଣ୍ଡ ବସ୍ କଣ୍ଡକ୍ଟରକୁ ପ୍ରାର୍ଥୀ କରାଇଲେ ବୁଝିପାରୁଥିବେ ନିଶ୍ଚୟ। ସମସ୍ତଙ୍କ ଅଜାଣତରେ ଦିଲ୍ଲୀରେ ଏହି ଫାଉଣ୍ଡେସନ ଗଢ଼ି ବିଜେଡ଼ିର ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ସେଠାକୁ ସ୍ଥାନାନ୍ତର କରି ମାଲିକାନାକୁ ନିଜ ପାଖରେ ରଖିବା ପାଇଁ ଗୁପ୍ତ ବ୍ଲୁପ୍ରିଣ୍ଟ କିଏ ଓ କାହିଁକି କରିଛି? ଲୋକଙ୍କ ଦଳ ବୋଲି ବାଜା ବଜାଉଥିବା ଦଳ ନିଜ ଦଳର ନେତାଙ୍କୁ ଏ ବିଷୟରେ ଜଣାଇଛି ତ? ନେତା ଏଠି ଟେଣ୍ଟ ବାନ୍ଧିବା ପାଇଁ ପ୍ରସ୍ତୁତ ରୁହନ୍ତୁ, କାରଣ ଆଗକୁ ସେଇମାନେ ନଚେଇବେ ଯେଉଁମାନଙ୍କ ପାଖରେ ପାଣ୍ଠି ରହିବ, ଆଉ ଆପଣମାନେ ପୁଣି ସାର୍ ସାର୍ ହୋଇ ରହିଯିବେ। ଶ୍ରୀମୟୀ ସୋସିଆଲ ମିଡ଼ିଆରେ ଯେଉଁ ଦସ୍ତାବିଜ ସେୟାର କରିଛନ୍ତି, ସେଥିରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ପ୍ରେସିଡେଣ୍ଟ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ସଂତୃପ୍ତ ମିଶ୍ର ସେକ୍ରେଟାରୀ ଏବଂ ଅଶୋକ କୁମାର ପରିଜା ହେଉଛନ୍ତି ଟ୍ରଷ୍ଟି।
ଦର୍ପଣ ୱେବସାଇଟ୍ରେ ରହିଛି, ଯେଉଁଥିରେ ମଧ୍ୟ ଆପଣମାନେ ଦେଖିବେ, ସେଥିରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ନାଁରେ କରାଯାଇଛି ଏବଂ ଯାହାର ପ୍ରେସିଡେଣ୍ଟ ଅଛନ୍ତି ଭି କାର୍ତ୍ତିକେୟ ପାଣ୍ଡିଆନ ଆଜ୍ଞା ମଧ୍ୟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ସଂତୃପ୍ତ ମିଶ୍ର। କିନ୍ତୁ ଆଜି ମୁଁ ଜାଣିଲି ଭି କାର୍ତ୍ତିକେୟନ ପାଣ୍ଡିଆନ ଅଛନ୍ତି। ଯଦି ସେଦିନ ଜାଣିଥାନ୍ତି, ବହୁ କଥା ତାଙ୍କ ଉପରେ ଯେଉଁ ଧାରଣା ଥିଲା କହିଛି। ବହୁ ସମୟରେ ବହୁ ହଇରାଣ ଭିତରେ 10ଟି ପେପର ମଧ୍ୟ ଆଜି ରଖିଛି, ସେ ପେପର ମଧ୍ୟ ଦେବି ଇନକ୍ୱାରି କରିବା ପାଇଁ। କହିଥିଲି ସେଦିନ, ସେ ଶୁଣିଥିଲି ରାଜ୍ୟ ବାହାରେ ଗୋଟେ। ଦେଖିବେ ଆପଣ ଦର୍ପଣ ୱେବସାଇଟ୍ ନିଜେ ଦେଖିଦିଅନ୍ତୁ ଏବଂ ତା ରେଜିଷ୍ଟ୍ରେସନ ନମ୍ବର। ଦର୍ପଣ ୱେବସାଇଟ୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ୱେବସାଇଟ୍। ତେଣୁ ଏଠି ତା ରେଜିଷ୍ଟ୍ରେସନ ନମ୍ବରଟା ମଧ୍ୟ ରହିଛି। ଏଠି ଦେଖୁଥିଲି, ଟିପୁଥିଲି ଆଜି, 2025/11/IV number ହେଉଛି ରେଜିଷ୍ଟ୍ରେସନ ନମ୍ବର 173, ଡେଟେଡ଼ 5/6/2025। ଆକ୍ଟ ହେଉଛି ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882। ଯଦି 60 ଥାନ୍ତା, କିଛି କହିନଥାନ୍ତେ। ଯେତେବେଳେ ସମ୍ପତ୍ତି ଯେମିତି ମା ପୁଅ, ଗୋଟେ ମଦ୍ୟପ ପୁଅ ଯେତେବେଳେ ମାଆକୁ ବାଡ଼ଉଛି, ମା କହୁଛି ଯେତେବେଳେ, ଗୋଟେ ଉଦାହରଣ ଦେଉଛି, ବିରକ୍ତି ହେଇ ଜମି ସବୁ ମୋ ନାଁରେ ଯେଉଁ 4 ଏକର 3 ଏକର ଜମି ଅଛି, ମୁଁ ତାକୁ ମରିବା ପୂର୍ବରୁ ଟ୍ରଷ୍ଟ ନାଁରେ କରିଦେବି। ଏଇଟା ଶୁଣିଛନ୍ତି ଆପଣମାନେ ବିଭିନ୍ନ ବି ମରିଗଲେ ଅଗ୍ରୱାଲ ତାଙ୍କ ପୁଅ ଯେଉଁ ଟ୍ରଷ୍ଟକୁ ଡିପୋଜିଟ୍, ଏଇଭଳି ଏକ ଟ୍ରଷ୍ଟ ଜମି ଜମା ଯେଉଁ ହସ୍ତାନ୍ତର ପ୍ରକ୍ରିୟାରେ ଟ୍ରଷ୍ଟ 60 ହେଇଥିଲେ କହିନଥାନ୍ତେ, ଶୁଣିନି କି କହିନଥାନ୍ତେ। ହଠାତ୍ ବାରିପଦାରୁ ଫେରି ଶୁଣିଥିଲି, ଦେଖିଲି, ଭାବୁଥିଲି ନବୀନ ନିବାସରେ ଯାଇ କହିବା କଥା। ଆଦିତ୍ୟ ମହାପାତ୍ରଙ୍କୁ, ତାଙ୍କର ଆମ private secretary to opposition leader, ତାଙ୍କୁ ବହୁତ ଥର ଟେଲିଫୋନ୍ କଲି, ସେ ଧରିନଥିଲେ। ଯଦି ହୁଏତ ଧରିଥାନ୍ତେ, ଯାଇ ଦେଖା କରି କହିପାରିଥାନ୍ତେ। ଆସିଲା ବେଳକୁ ଯେହେତୁ ଭିତରୁ ଯାଇଛନ୍ତି, ସବୁ ବିଜୁ ଜନତା ଦଳର ବିଧାୟକ ଥିଲେ, ବହୁତ ସାନ। ତେଣୁ ଆମେ ଜଣେ ସିନିୟର ଦଳ ଭିତରେ। ଦଳ 2000ରେ ଟିକେଟ୍ ଦେଇନି, 2004ରେ ଟିକେଟ୍ ଦେଇନି, ଅସମ୍ଭବ ପରିଶ୍ରମ କରେ। ଦଳ ଯେଉଁ ସୁନାମ ନିଏ, ଏ 26 ନିର୍ବାଚନ ମଣ୍ଡଳୀ ବୁଲିବା, ଦଳର ବହୁତ ସଭା ସମିତି କରିବା, ଦଳର ସମସ୍ତ କାଗଜପତ୍ର ରହିଛି, ମୁଁ ଆପଣଙ୍କୁ ଦେଖେଇବି ଏବେ, ବିଭିନ୍ନ କାର୍ଯ୍ୟ କାଗଜପତ୍ର ମଧ୍ୟ ରହିଛି ଏଥିରେ। ମୋତେ ସେ ସନ୍ଦେହ ହେଇଥିଲା। ତାର ରେଜିଷ୍ଟ୍ରେସନ ନମ୍ବର ହେଉଛି 2025 11 IV 173, dated 5/6/2025। ଆପଣମାନେ ଦେଖିଦେବେ ଦର୍ପଣ ୱେବସାଇଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।